ତିର୍ତ୍ତୋଲ କଂଗ୍ରେସର ବିଜେପି ସରକାରଙ୍କ ଦିଗହରା ଶାସନ ବିରୋଧରେ ମଶାଲ ଆନ୍ଦୋଳନ। ବିଗିଡ଼ି ଯାଇଛି ଶାସକ ସରକାରଙ୍କ ଶାସନ ବ୍ୟବସ୍ଥା। ନାରୀକୁ ମିଳୁନି ସୁରକ୍ଷା, ବଢ଼ି ଚାଲିଛି ଗଣଧର୍ଷଣ, ହତ୍ୟା ଆଉ ନାରୀ ନିର୍ଯାତନା। ବେଟି ବଢ଼ାଓ ବେଟି ପଢ଼ାଓ ନାରା ଦେଉଥିବା ସରକାର ସବୁ ଦିଗରେ ବିଫଳତା ପ୍ରଦର୍ଶନ କରୁଥିବା ବେଳେ ବିଗତ ଦିନରେ ପ୍ରତିବାଦର ସ୍ୱର ଉଠାଇଥିବା କଂଗ୍ରେସ ବିଧାୟକଙ୍କୁ ବିଧାନସଭାରୁ ନିଲମ୍ବନ କରିବା ଓ ଶାନ୍ତିପୂର୍ଣ୍ଣ ପ୍ରତିବାଦରେ ଲାଠିଚାର୍ଜ, ଗ୍ୟାସ୍ ମାଡ଼, ପାଣି ମାଡ଼ ସହିତ ପୋଲିସ ଲଗେଇ ଉଠାଇ ନେବା ଭଳି ସଙ୍ଗୀନ ଘଟଣାର ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନର ଆହ୍ୱାନ ଦେଇଥିଲେ ରାଜ୍ୟ ସଭାପତି ଭକ୍ତଚରଣ ଦାସ। ତାର ସୁପ୍ରଭାବରେ ଗର୍ଜି ଉଠିଛି ତିର୍ତ୍ତୋଲ କଂଗ୍ରେସ। ଅପରାହ୍ନ 5 ଘଟିକା ସମୟରୁ ସମସ୍ତ କର୍ମୀ, ସଂଗଠକ, ପଞ୍ଚାୟତ ପ୍ରତିନିଧି ସମେତ ମହିଳା କଂଗ୍ରେସ ତିର୍ତ୍ତୋଲର ସରଣୀ ଛକ ନିକଟରୁ ଏକ ବିଶାଳ ମଶାଲ ଯାତ୍ରାରେ ଆୟୋଜନ କରିଥିଲେ। ହଜାର ହଜାର ସମର୍ଥକ ଏହି ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ସରକାର ବିରୋଧୀ ବିଭିନ୍ନ ସ୍ଲୋଗାନ ଦେଉ ଚତୁର୍ଦିଗ କମ୍ପାଇ ଦେଉଥିବାର ଦେଖିବାକୁ ମିଳୁଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଦୃଢ଼ ସଂଗଠକ ଦେବପ୍ରସାଦ ନାୟକ, ସଫିଆ ଆଜମ, ଇଞ୍ଜିନିୟର ବେଦଦ୍ୟୁତି ପୃଷ୍ଟି, ମୀର ମୁକ୍ତାର ଅଲି, ରାମ ମହାରଣା, ନିତ୍ୟାନନ୍ଦ ବେହେରା, ରସିଦ ମୋଲ୍ଲା, ରମେଶ ବେହେରା, ବାଦଶା ଭାଇ, ଧନଞ୍ଜୟ ସୁତାର, ତନ୍ମୟ ସ୍ୱାଇଁ, ରବୀନ୍ଦ୍ର ମଲ୍ଲିକ, ମୁରଲୀଧର ସେଠୀ, ଅଜୟ କୁମାର ସାହୁ, ସ୍ୱାଧୀନ ଖୁଣ୍ଟିଆ ପ୍ରମୁଖ ଶତାଧିକ କର୍ମୀ ସଫଳ କରାଇଥିଲେ। ମଶାଲ ଯାତ୍ରା ସରଣୀ ଛକରୁ ଆରମ୍ଭ ହୋଇ ନେହେରୁ ବଜାର ନିକଟରେ ସମାପ୍ତ ହୋଇଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲ ପୋଲିସ କର୍ମଚାରୀମାନଙ୍କ ସହାୟତାରେ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ। ଏ ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ଏ କଂଗ୍ରେସ ରାଜରାସ୍ତାରେ ନିଆଁ ଲଗେଇବ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ। ଏ ତିର୍ତ୍ତୋଲ କଂଗ୍ରେସ ଜିନ୍ଦାବାଦ। ଏ ହିମାଂଶୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ତିର୍ତ୍ତୋଲ ମାଟିରେ ଗୋଟିଏ କଥା, ମହିଳା ସୁରକ୍ଷା ଆମର ଦାବି।
ଆମ ଦାବି, ଆମ ଦାବି।
ଏ ମହିଳା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମହିଳା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ।
ଏ ମହିଳା ପ୍ରତି ଗଣଦୁଷ୍କର୍ମ ବନ୍ଦ କର। ଏ ମହିଳାଙ୍କ ପ୍ରତି ଅତ୍ୟାଚାର ବନ୍ଦ କର।
ବନ୍ଦ କର, ବନ୍ଦ କର।
ଏ ମା ଭଉଣୀଙ୍କ ଆଖିରେ ଲୁହ, ମୋହନ ସରକାର ଧ୍ୱଂସ ହୁଅ। ମା ଭଉଣୀଙ୍କ ଆଖିରେ ଲୁହ, ବିଜେପି ସରକାର ଧ୍ୱଂସ ହୁଅ। ବିଜେପି ତମର ଗଣଦୁଷ୍କର୍ମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ରାଜରାସ୍ତାରେ କଂଗ୍ରେସ ଜବାବ ଦେବ। ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମହିଳା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମହିଳା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ନାରୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ନାରୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ପ୍ରଦେଶ ମହିଳା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଜିନ୍ଦାବାଦ, ଜିନ୍ଦାବାଦ। ହିମାଂଶୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ମା ଭଉଣୀଙ୍କ ଆଖିରେ ଲୁହ, ବିଜେପି ସରକାର ଧ୍ୱଂସ ହୁଅ।
ଧ୍ୱଂସ ହୁଅ, ଧ୍ୱଂସ ହୁଅ।
ଏ ମା ଭଉଣୀଙ୍କ ଆଖିରେ ଲୁହ, ମୋହନ ସରକାର ଧ୍ୱଂସ ହୁଅ।
ଧ୍ୱଂସ ହୁଅ, ଧ୍ୱଂସ ହୁଅ।
ମୋହନ, ତମର ମହିଳା ବିରୋଧୀ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଯୁବ କଂଗ୍ରେସ ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ଯଦି ଚଳିବ, ଜାତୀୟ କଂଗ୍ରେସ ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ବିଜେପି ତୋର ମହିଳା ବିରୋଧୀ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସୁଭଦ୍ରା ମାଟିରେ ମହିଳା ଗଣଦୁଷ୍କର୍ମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜଗନ୍ନାଥ ମାଟିରେ ମହିଳାଙ୍କ ଅପମାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ନାରୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଦେଶ କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ତିର୍ତ୍ତୋଲ ବ୍ଲକ କଂଗ୍ରେସ ଜିନ୍ଦାବାଦ। ମା ମାନଙ୍କୁ ଅନୁରୋଧ, ଆଗକୁ ଆସନ୍ତୁ ଏବଂ ଆମର ଭାଇମାନେ ଅଛନ୍ତି ଯୋଉ, ଆମେ ପଛରେ ଲାଇନ ହେଇଯିବା, ମା ମାନଙ୍କୁ ଆଗକୁ ନବା। ଆଉ ଯୋଉମାନେ ମା ମାନେ ବ୍ୟାନର ସହିତ, ମଶାଲ ସହିତ ଆଗକୁ ଆସନ୍ତୁ।
ତାଙ୍କ ଆଗକୁ କେହି ଯିବା ଦରକାର ନାହିଁ। ତାଙ୍କ ଆଗକୁ କେହି ଯିବା।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।